ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ବୁଲିଯିବା ମା ବିରଜାଙ୍କ ପୀଠ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ମା ବିରଜାଙ୍କ ପୀଠରେ। ଏ ହେଉଛି ମନ୍ଦିରର ଚାରିପାଖର ଦୃଶ୍ୟ। ଦେଖନ୍ତୁ, ପ୍ରଥମେ ଆଗେ ଆପଣ ଆସିଲେ ଆଗେ ଗାଡ଼ିକି ଟିକେଟ୍ କରି ପାର୍କିଂରେ ରଖିବେ। ଆସନ୍ତୁ ଆଗେ ଟିକେଟ୍ କାଟିବା। ଦେଖନ୍ତୁ, ଆମେ ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିଲୁ। ଏବେ ଦେଖନ୍ତୁ ମନ୍ଦିର ଚାରିପାଖର କିଛି ଦୃଶ୍ୟ। ଦେଖନ୍ତୁ, ମନ୍ଦିର ଚାରିପାଖରେ ଅନେକ ଦୋକାନ ରହିଛି। ଭୋଗ ଦୋକାନ କତୁରୁ ଆରମ୍ଭ କରି ସମସ୍ତ ପ୍ରକାର ଦୋକାନ ରହିଛି। ଦେଖନ୍ତୁ, ଏଠି ATMର ବି ସୁବିଧା ରହିଛି। ଜୋତା ରଖିବା ପାଇଁ ଷ୍ଟାଣ୍ଡ ରହିଛି, ଜୋତା ଷ୍ଟାଣ୍ଡ। ସେଠି ଜୋତା ରଖିକି ଆପଣ ମନ୍ଦିର ଭିତରକୁ ପ୍ରବେଶ କରିବେ। ଏବେ ଆସନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରିବା। ଦେଖନ୍ତୁ, ଏବେ ଆସନ୍ତୁ ମନ୍ଦିର ଭିତରକୁ ଯିବା। ନନା ପଚାରୁଛନ୍ତି କେଉଁଠିକାର ଲୋକ ତମେ, କାହିଁକିନା ନନା ସବୁ କେଉଁ ଯେଉଁ ଏରିଆରୁ ଆପଣ ଆସିଥିବେ ସେମାନଙ୍କର ଭିତରେ ବଣ୍ଟା ଯାଇଯାଇଛି, ଏଇ ଏରିଆର ଲୋକ ଏଇ ନନା ପୂଜା କରିବେ। ତ ଆପଣଙ୍କୁ ଆଗେ ପଚାରିବେ କେଉଁଠୁ ଆସିଛନ୍ତି ଆପଣ। ଦେଖନ୍ତୁ, ମନ୍ଦିରର ସାଇଡ଼ରେ କେତେ କଳା କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ କେତେ ଛବି ଆଙ୍କିଛନ୍ତି କାରିଗରମାନେ। ଆସନ୍ତୁ ଏବେ ମନ୍ଦିର ଭିତରକୁ ଯିବା। ଆମେ ଆସି ଲେଟ୍ରେ ପହଞ୍ଚିଲୁ, ସେଥିପାଇଁ ମନ୍ଦିରର ପହଡ଼ ଏବେ ପଡ଼ିଯାଇଛି। ଆସନ୍ତୁ ସେଇ ସମୟରେ ଆମେ ମନ୍ଦିର ଚାରିପାଖ ବୁଲି ଦେଖିବା। ଦେଖନ୍ତୁ, ମନ୍ଦିର ଚାରିପାଖରେ ଅନେକ ମନ୍ଦିର ରହିଛି, ଛୋଟ ଛୋଟ ମନ୍ଦିର ସବୁ ରହିଛି। ଆସନ୍ତୁ ଆଗେ ସେସବୁ ମନ୍ଦିର ଦର୍ଶନ କରିନେବା। ପ୍ରଥମେ ଏପଟେ ଡାହାଣ ପଟେ ଦେଖନ୍ତୁ ବାବା ବୈଦ୍ୟନାଥଙ୍କର ମନ୍ଦିର ରହିଛି। ଆସନ୍ତୁ ଆଗେ ବାବା ବୈଦ୍ୟନାଥଙ୍କ ମନ୍ଦିର ଦର୍ଶନ କରିବା। ଏଠି ଦେଖନ୍ତୁ ଶ୍ରଦ୍ଧାଳୁ ସବୁ ବସିକି ରେଷ୍ଟ କରୁଛନ୍ତି। ଆସନ୍ତୁ ପ୍ରଥମେ ମାଆଙ୍କ ପାଇଁ ଦୀପ, ଭୋଗ, ମାଆଙ୍କ ପୂଜା ସାମଗ୍ରୀ ଯାହା ସବୁ ଦରକାର କିଣି ନେବା। ପ୍ରଥମେ ଆସନ୍ତୁ ଦୀପ ଦୋକାନରୁ ଦୀପ କିଣି ନେବା। ଦୀପ, ଧୂପ, ମାଆଙ୍କ ଫଟୋ ମଧ୍ୟ ରହିଛି ଦୋକାନରେ। ଆସନ୍ତୁ ଏବେ ଭୋଗ ବି କିଣି ନେବା। ଦେଖନ୍ତୁ, ଭୋଗ ପୁଡ଼ିଆ ହେଇକି ରହିଛି। ଆପଣ 100 ଟଙ୍କା ବଡ଼ ପୁଡ଼ିଆ, ଛୋଟ ପୁଡ଼ିଆ ନେଲେ 50 ଟଙ୍କା ଦେବାକୁ ପଡ଼ିବ। ଆସନ୍ତୁ ଆଗେ ପ୍ରଥମେ ହନୁମାନଙ୍କ ମନ୍ଦିର ଦର୍ଶନ କରି ଆସିବା। ଦେଖନ୍ତୁ, ଏପଟେ କାମ ଚାଲୁ ରହିଛି ମନ୍ଦିରର, ସେଥିପାଇଁ ମାର୍ବଲ ପଥର ରହିଛି। ଏପଟେ ଦେଖନ୍ତୁ, ଏପଟେ ମାଆଙ୍କର ଫେରିବା ଦ୍ୱାର। ଏ ଦ୍ୱାର କିନ୍ତୁ ବନ୍ଦ ରହିଛି, ଯେହେତୁ ପହଡ଼ ପଡ଼ିଛି ମନ୍ଦିର। ଏଇପଟେ ଆସନ୍ତୁ, ଗଲେ ଆପଣ ହନୁମାନ ମନ୍ଦିର ପଡ଼ିବ। ଦେଖନ୍ତୁ, ହନୁମାନ ମନ୍ଦିର ଆଗରେ ଅନେକ ବସିଛନ୍ତି। କାନ୍ଥରେ ହନୁମାନ ଚାଳିଶିଆ ମଧ୍ୟ ଲେଖାଯାଇଛି। ଏପଟ ସାଇଡ଼ରେ ମା ବଗଳାମୁଖୀଙ୍କ ପାଖରେ ହୋମ କାର୍ଯ୍ୟ ଚାଲିଛି, ପୂଜା ବି ଚାଲିଛି ଭିତରେ। ମାଙ୍କର ଦର୍ଶନ କରନ୍ତୁ। ଦେଖନ୍ତୁ, ଏପଟେ ସବୁ ସାଇଡ଼ରେ ମନ୍ଦିର କାମ ଚାଲିଛି।
ମନ୍ଦିର ମଠ ସବୁ ନୂଆ ନୂଆ ତିଆରି ହେଉଛି ଚାରିପଟ। ଏପଟେ ଗୋଟେ ପାଣି ଟାଙ୍କି ମଧ୍ୟ ତିଆରି ହେଉଛି। ଆସନ୍ତୁ ଏବେ ମନ୍ଦିର ଚାରିକର ପରିକ୍ରମା କରିବା। ଦେଖନ୍ତୁ, ଏଠି ବି ଗୋଟେ ଛୋଟ ମନ୍ଦିର ରହିଛି, ମୁଖ୍ୟ ମନ୍ଦିରକୁ ଲାଗି ରହିଛି। ଏଠି ଆସନ୍ତୁ ଦର୍ଶନ କରିନେବା। ଦେଖନ୍ତୁ, ଏଇଟା ମନ୍ଦିରର ପଛପଟ ସାଇଡ୍। ଏଇଟା ମନ୍ଦିରର ଏପଟେ ଦେଖୁଛନ୍ତି ଗୋଟେ ଯୋଉଠି ପ୍ରସାଦ ସେବନ ହେଉଛି, ସେଠି ଗୋଟେ ରହିଛି। ଆଉ ପଛପଟେ ଲୋକ ବସି କଥାବାର୍ତ୍ତା ହେଉଛନ୍ତି। ଦେଖନ୍ତୁ, ଏପଟ ସାଇଡ଼ରେ ଦେଖନ୍ତୁ, ପ୍ରସାଦ ସେବନ କରିବା ପାଇଁ ସୁବିଧା ରହିଛି ଏପଟେ। ଏପଟେ ଦେଖୁଛନ୍ତି ଯେଉଁ ମନ୍ଦିର, ଇଏ ହେଉଛି ଶିବଙ୍କ ମନ୍ଦିର। ଆସନ୍ତୁ ଆଗେ ଶିବଙ୍କ ମନ୍ଦିରରୁ ଦର୍ଶନ କରି ଆସିବା।
ମହାପ୍ରଭୁ ମଙ୍ଗଳ କରା, ଗ୍ରହ ଦୁଃଖ ଖଣ୍ଡନ କରା। ଆଗକୁ ଆସ, ମୁଣ୍ଡ ମାରି ଦେଇକି ପାଦୁକା ପାଇକି ଯା।
ଏପଟେ ଆସନ୍ତୁ ଦେଖିବା, ଶିବଙ୍କର ଅନେକ ରୂପ ରହିଛି, ତାର ସ୍ଥାପନା କରାଯାଇଛି ଏବଂ ସେଠି ନାମକରଣ ମଧ୍ୟ କରାଯାଇଛି। ଆପଣ ବି ଦେଖି ଜାଣିପାରିବେ ଶିବଙ୍କର ଅନେକ ନାମଙ୍କ। ଦେଖନ୍ତୁ, ଏ ଦୋକାନରେ ସବୁ ଷ୍ଟେସନାରୀ ଆଇଟମ୍ ସବୁ ବିକ୍ରି କରାଯାଉଛି। ଯେଉଁମାନେ ମାନସିକ କରିଛନ୍ତି ଏ ବୃକ୍ଷରେ ତାଙ୍କର ଭାବର ଡୋରିକି ବାନ୍ଧିଛନ୍ତି। ଆଜି ଅନେକ ସାଧୁ ଆସିଛନ୍ତି ମା ବିରଜା ପୀଠକୁ। ଆସନ୍ତୁ ଜଣେ ସାଧୁଙ୍କ ଠାରୁ ଜାଣିବା କିଛି ମା ବିରଜାଙ୍କ ବିଷୟରେ।
ମହାପୁରୁଷ ଅଚ୍ୟୁତାନନ୍ଦ ଏକ କଥା କହିଛନ୍ତି, ବଳରାମ ହେବେ ରାଜା କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ଯାଜ ନଗର ଠାର। ଏ ଭବିଷ୍ୟତ କଥା ଯଦି ଏଇ କଥା ଆମେ କହିଦେବୁ, ଆମେ ମହାପୁରୁଷଙ୍କ ପାଖରେ ଦ୍ରୋହୀ ହେଇଯିବୁ, ଯୋଉ କଥା ସେ ତାଙ୍କ ଶିଷ୍ୟ ରାମକୁ କହିଥିଲେ।
ତଥାପି ଆପଣ ଯେହେତୁ ସୂଚନା ଦେବାକୁ ସେମାନେ
ନାହିଁ, ଆଦୌ ଦେବା ପାଇଁ ମନା କରିଛନ୍ତି ମହାପୁରୁଷ। ଆପଣମାନେ ସନ୍ଧାନ କରୁଛନ୍ତି।
ନିର୍ଦ୍ଦିଷ୍ଟ ସମୟ ନ ଦିଅନ୍ତୁ, ନିର୍ଦ୍ଦିଷ୍ଟ ସମୟ ନ ଦିଅନ୍ତୁ, ଖାଲି ଆବାସିକ ସୂଚନା ଦିଅନ୍ତୁ ଯେ ଖୁବ୍ ନିକଟରେ କିମ୍ବା ବିଳମ୍ବ ହେବ, ଏଇ କଥାଟା କହିପାରିବେ ନା?
ଅତି ନିକଟ।
ବାସ୍, ସେତିକି କଥା ଆମେ ଚାହୁଁଥିଲୁ। ଯେହେତୁ ଆମ ସନ୍ଧାନ ପ୍ଲସ୍ ତାର କାର୍ଯ୍ୟକ୍ରମ ଜାରି ରହିଛି, ବିଭିନ୍ନ କ୍ଷେତ୍ର ମାଳିକା ବର୍ଣ୍ଣିତ ପୀଠ ଏବଂ ବିଭିନ୍ନ ଯେଉଁଟା ପୌରାଣିକ କ୍ଷେତ୍ର ଅଛି, ସେ ପୀଠକୁ ଯାଇ ଆମେ କଭରେଜ କରୁଛୁ ଏବଂ ଯେଉଁଟା ଲୋକଲୋଚନକୁ ଆସିପାରି ନାହିଁ ତାକୁ ଆମେ ମଧ୍ୟ ଜଣାଉଛୁ ଏବଂ କ'ଣ କ'ଣ ଆଗକୁ ଘଟିବ ସେ କଥା ମଧ୍ୟ ଆପଣମାନଙ୍କ ଦ୍ୱାରା ଆମ ସନ୍ଧାନ ପ୍ଲସ୍ ତା ଦ୍ୱାରା ପ୍ରୟାସ ଜାରି ରଖିଛି। ଆଉ କ'ଣ କ'ଣ ଘଟିବ, ଯେହେତୁ ଆପଣ ବହୁତ ସାଧୁ ସନ୍ଥ ଆଜି ଏକାଠି ହେଇଛନ୍ତି ବା ବିରଜା କ୍ଷେତ୍ର ଆଜି ଏକତ୍ରିତ ହେଲେ ଆଜି ପରିକ୍ରମା
ଆପଣମାନେ ସନ୍ଧାନ କରୁଛନ୍ତି, ଆପଣମାନଙ୍କୁ ଧନ୍ୟବାଦ। Past is past,
ଅତୀତ,
future is unexpected.
ଆଚ୍ଛା, ଭବିଷ୍ୟତ ପାଇଁ
We are living present now.
ଆଉ ଟିକେ ଖାଲି ଅଟକାଇ ଚାହୁଁଛି, ଯେହେତୁ ଆଜି ଗୋଟେ ଏତେ ଯୋଉ ହବ, ଆମେ ସେମିତି କିଛି ଆଜି ମାଙ୍କର ନିଶ୍ଚିତ ମହିମା ଥାଇପାରେ କିମ୍ବା ତାଙ୍କର ଆଶୀର୍ବାଦ କିମ୍ବା କୃପା ଥାଇପାରେ, ନିଶ୍ଚିତ ଆମେ ଏକାଠି ଆଜି ହେଲେ ଯୋଉ।
କୃପାମୟୀ ସେ, କୃପା କରିବା ତାର କାମ। ଆମେ ସମସ୍ତେ କୃପା ପାତ୍ର ହବା। ତା ନାଁ ଦେବୀ। ସେ କହୁଛି ଦଦାତି ପ୍ରତିଗୃହ୍ଣାତି, ଦେ ନେଇଯା। ଆମ ପାଖରେ କିଛି ଦବାକୁ ନାହିଁ, ଧନ ସମ୍ପତ୍ତି ଅଛି। ଏବେ 500 1000 ମାଗିଲେ ଆମକୁ କେହି ଦେବେନି। ଆମେ ମନ ଦେଇଦେଲେ ସେ ଆମକୁ ସବୁ ଦେଇଦେବେ।
ତାହେଲେ ଆପଣ ଖାଲି କୁହନ୍ତୁ ଶେଷରେ, ଯେହେତୁ ଏଇଟା ଯୋଉ ଆପଣଙ୍କର ପ୍ରୟାସଟା ଯୋଉ ଜାରି ରଖିଛନ୍ତି, ଏଇଟା କେବେ ଆପଣଙ୍କୁ ପୂର୍ଣ୍ଣାଙ୍ଗ ଉଦଯାପନ ହେବ ଏବଂ ସନ୍ଧ୍ୟାପଟ ଆଉ ଥରେ ଟିକେ ରିପିଟ୍ କରିଦିଅନ୍ତୁ, ଏ ଉଦଯାପନ ହେବ, ଏଥିରେ କିଏ କିଏ ସବୁ ସାଧୁ ସଂଘ, କୋଉ କୋଉ ଏରିଆ ବା ସାରା ବିଶ୍ୱର କିମ୍ବା ଭାରତବର୍ଷର?
ବର୍ତ୍ତମାନ ତ ରାଷ୍ଟ୍ରୀୟ ସ୍ତରର ସାଧୁ ସନ୍ଥମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଯେତେବେଳେ ଏଠି ସୁଧର୍ମା ସଭା ହବ, ସେତେବେଳେ ସମଗ୍ର ବିଶ୍ୱର 16 ମଣ୍ଡଳର ସାଧୁ ସନ୍ଥମାନେ ଯୋଗ ଦେବେ।
ଆଚ୍ଛା, ସେ ଯୋଉ ସମୟଟା କେବେ କେବେ ତଥାପି ଆପଣ ଆଭାସ ଦିଅନ୍ତୁ ଖାଲି। ଆମ ସନ୍ଧାନ ଯେହେତୁ ଜାରି ରଖିଛି, ନିଶ୍ଚିତ ଭାବେ ଆପଣ ଜାଣିପାରୁଥିବେ, ନିହାତି ନ କହିଲେ ଲୋକ ଯୋଉ ଭକ୍ତମାନେ ଅଛନ୍ତି ଗୁପ୍ତରେ ସେମାନେ ଜାଣିପାରୁନାହାନ୍ତି ପ୍ରକୃତରେ। ଏବେ ବି ସୁଦ୍ଧା ଆଜିରେ ମିକ୍ସ ରହୁଛନ୍ତି, କିଏ ବି କେତେ କ'ଣ ରହୁଛନ୍ତି, 13 ଅତୀତ କହୁଛନ୍ତି, ବହୁତ ସାଧୁ ସନ୍ଥ ତା ଭିତରେ ବି ମାନେ ଅଛନ୍ତି, କିଛି କହିହେଉନି, ତେଣୁକରି ତା ଭିତରେ ବି ଠିକ୍।
ମହାପୁରୁଷ ଅଚ୍ୟୁତାନନ୍ଦ ଦି ଧାଡ଼ିରେ କହିଛନ୍ତି ତାକୁ, ହେବ ହେବ ବୋଲି ସଭିଏଁ ବୋଲିବେ, କେହି ନ ପାରିବେ ଜାଣି। ଚେତୁଆ ଭକତ ଚେତା ରଖିଥିଲେ ଠିକଣା ବେଳକୁ ଜାଣି। ତେଣୁ ଭକ୍ତ ଭଗବାନର ସମ୍ପର୍କ ଅବ୍ୟକ୍ତ। ଭକ୍ତ ହିଁ ଜାଣିଛି ଭଗବାନ କେବେ ଆସିବେ, ଆଉ ଭକ୍ତ ଅପେକ୍ଷା କରିଛି ସେଇଦିନ ଭଗବାନ ଆସିବେ ଯେଉଁଦିନ ତାର ଲକ୍ଷଣ ତା ପାଖରେ ପ୍ରକାଶ ପାଇବ।
ଦର୍ଶନ ଲାଭ। ତାର ଝଲକଟା ଦେଖାଗଲାଣି କି? ଯେହେତୁ ଆମେ ଯୋଉ କାର୍ଯ୍ୟକ୍ରମ ଆଜିର ଯୋଉ ବଳିଦା ମୂଳଦୁଆ ବା ଆଜି ଯୋଉ ଏକତ୍ରିତ ହେଲେ ଏଇ ବିରଜା ମାଙ୍କ କ୍ଷେତ୍ରରେ, ତ ନିଶ୍ଚିନ୍ତ ଭାବେ ତାର କିଛି ଆଭାସ ସୂଚନା ଏଠି ଜଣାପଡୁଛି।
ଆପଣମାନେ ଜାଣିଥିବେ, ଅତୀତରେ କରୋନା ନାମର ଗୋଟିଏ ରାକ୍ଷସ ଏଠିକି ଆସିଥିଲା।
2019।
ସମଗ୍ର ବିଶ୍ୱକୁ। କେହି ଜାଣିଥିଲେ କରୋନା ବୋଲି ଗୋଟାଏ ରାକ୍ଷସ
ଆସିବେ ବୋଲି କେହି?
ସମଗ୍ର ବିଶ୍ୱକୁ ସ୍ତବ୍ଧ କରିଦେଲା। ମହାପୁରୁଷ କହିଥିଲେ, ବଳଦ ପ୍ରାୟକ ବାନ୍ଧିବେ ତୁଣ୍ଡି। ତେଣୁ ସିଏ ହଠାତ୍ ହିଁ ଘଟିଛି।
ସମୟ ଖୁବ୍ ନିକଟ ତାହେଲେ।
ନିକଟ।
ୱାଇଣ୍ଡ ଅପ୍ କରିଦିଅନ୍ତୁ ତାହେଲେ। ଜୟ ମାଙ୍କ ବିରଜା ପାଖକୁ।
बोले भगवती ବିରଜା ଦେବୀ କି, ଭଗବତୀ ବିରଜା ଦେବୀ କି, ଭଗବତୀ ବିରଜା ଦେବୀ କି, ଶ୍ରୀ ବିରଜା କ୍ଷେତ୍ର ପରିକ୍ରମା ମହୋତ୍ସବ କି, ଶ୍ରୀ ବିରଜା କ୍ଷେତ୍ର ପରିକ୍ରମା ମହୋତ୍ସବ କି, ଶ୍ରୀ ବିରଜା କ୍ଷେତ୍ର ପରିକ୍ରମା ମହୋତ୍ସବ କି, ବିଶ୍ୱର କଲ୍ୟାଣ ବୋଲ ଆନନ୍ଦ।
ଆସନ୍ତୁ ଏବେ ଯିବା ମନ୍ଦିର ଭିତରକୁ। ପହଡ଼ ଖୋଲା ସରିଲାଣି। ଆସନ୍ତୁ ଏବେ ମାଆଙ୍କର ଦର୍ଶନ କରିକି ଘରକୁ ଫେରିବା। ଦେଖନ୍ତୁ, ଏପଟେ ଆମେ ଡାହାଣକୁ ଯିବାକୁ ପଡ଼ିବ, କାହିଁକିନା ବହୁତ ଭିଡ଼ ରହିଛି। ସେଥିପାଇଁ ବୁଲିକି ବୁଲିକି ଆପଣଙ୍କୁ ଦର୍ଶନ କରିବା ପାଇଁ ଯିବାକୁ ପଡ଼ିବ। ଦେଖନ୍ତୁ କେତେ ଭିଡ଼ ରହିଛି। ଦେଖନ୍ତୁ, ଲାଇନ୍ କରି ଯିବାକୁ ପଡ଼ିବ।